ସୂର୍ଯ୍ୟକୁମାରଙ୍କ ମାଡ଼ ଦେଖି କାନ୍ଦିଲେ ରୋହିତ ଶର୍ମା। ବିଶ୍ୱକପ୍ 2023 ପରେ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ରୋହିତଙ୍କ ଆଖିରେ ଜକେଇ ଆସିଲା ଲୁହ। ମାତ୍ର 5 ଦିନ ଭିତରେ ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆକୁ ଦେଲେ କଡ଼ା ଜବାବ। ଦର୍ଶକ ବନ୍ଧୁ, ସରିଛି ୱାନ୍ ଡେ ୱାର୍ଲଡ କପ୍ 2023। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ନଭେମ୍ବର 19 ତାରିଖରେ ହୋଇଥିଲା। ତେବେ ଯେଉଁଥିରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା। ହେଲେ ଏବେ ଭାରତ ଏହାର କଡ଼ା ଜବାବ ଦେଇଛି ଅଷ୍ଟ୍ରେଲିଆକୁ ମାତ୍ର 5 ଦିନ ଭିତରେ। ଏହି 5 ଦିନ ଭିତରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଛି। ଏହି ସିରିଜରେ ଭାରତୀୟ ଟିମ୍ର କ୍ୟାପ୍ଟେନସିପ୍ ଦାୟିତ୍ୱ ନେଇଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାକି ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଆଣିଥିଲା କି ବିଶ୍ୱକପ୍ ପରି ଟି-20ରେ କ'ଣ ହେବ ଭାରତର ଭାଗ୍ୟ। କିନ୍ତୁ ଏହାପରେ ସବୁକିଛି ଯେମିତି ପରିବର୍ତ୍ତନ ହୋଇଥିଲା। ଏଥିରେ ଭାରତ ଲେଖିବା ଆରମ୍ଭ କରିସାରିଛି ବିଜୟ ଇତିହାସ। ତେବେ ଆଗକୁ ଜଣାପଡ଼ିବ ଟି-20 ମ୍ୟାଚ୍ରେ ଭାରତ ତାର କିପରି ଜଲବା ଦେଖାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।